ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। କ'ଣ ପାଇଁ ମୁଁ ଏଇଟା କହୁଛି, ଦେଖନ୍ତୁ କେତେ ଧୂଆଁ ହେଉଛି। ଅପା ଆମର ବସିକି ଏଇଠି ମଶା ଯିବେ ବୋଲି ଧୂଆଁ କରୁଛନ୍ତି, ସେଥିଲାଗି ସବୁ ନାକରେ କାନରେ ପଶି ଯାଉଛି ଧୂଆଁ। ଆଜି କ'ଣ ସବୁ ଚଲେଇଲେଣି? ଆଜି ହେଲାଣି 3:30 ହେଲାଣି। 3:30ରୁ କ'ଣ ସବୁ କରୁଛନ୍ତି ଚୁଲି ଲଗେଇକି? ଚାଲନ୍ତୁ ତାଙ୍କୁ ଟିକେ ପଚାରି ନେବା, ସେ ଆଜି କ'ଣ କରୁଛନ୍ତି। ଆଜି କ'ଣ କରୁଛ ଅପା? କ'ଣ ଏରାକ କଳା କଳା ପାଣି କଲେଣି ସବୁ, ହେରା କ'ଣ କରିବେ? ପୋଡ଼ ପିଠା ଆଜି କରିବେ ରେ। ଦେଖନ୍ତୁ, ଚୁନା କରିଲେଣି ଏଠି, ଆଉ ଗୁଡ଼, ନଡ଼ିଆ ଯାଉଛି କଟା ହବ, ଆଉ ଯାହା ପକାଇବା କଥା ସାମଗ୍ରୀ ସେ ତାଙ୍କର ପକେଇବେ। ମୁଁ ଆପଣମାନଙ୍କୁ ଦେଖେଇବି। ଚୁଲି ବି ସିଆଡ଼େ ଜଳି ଆସିଲାଣି। କେମିତି ସେ ପୋଡ଼ ପିଠା ବନଉଛନ୍ତି, ଧମାକଦାର କରୁଛନ୍ତି, ଆପଣମାନେ ଦେଖିବେ ଆଉ ଖାଇବାକୁ ମଧ୍ୟ କାଲି ସକାଳୁ ଜଲ୍ଦି ଜଲ୍ଦି ପଳେଇ ଆସିବେ ଶୀତ। ଆଉ ସେ କଲେଣି ଏବେ। ମୁଁ ଯାଉଛି, ନଡ଼ିଆଟା ମୋତେ ଦେଇଛନ୍ତି କାଟିବାକୁ ଯେ ମୁଁ ଏତେ ଯାଏଁ କାଟି ପାରୁନି। ଯାଉଛି ଜଲ୍ଦି ଜଲ୍ଦି କାଟିଦେବି। ଏବେ ଅପା ପକେଇଲେଣି ଚୁନା, ଗୋଳିବେ ତାପରେ। ଏବେ ଚୁନା ସବୁ ଦେଇ ସାରିଲେ, ଏବେ ଗୋଳି ସାରିଲେଣି। ତା ଦେହରେ ପଡ଼ିବ କ'ଣ? ତେଜପତ୍ର, ଗୋଲମରିଚ, ଗୁଜୁରାତି, ତେଜପତ୍ର ତା ଦେହରେ ପଡ଼ିବ, ଆଉ ନଡ଼ିଆ ବି ପଡ଼ିବ ତା ସହିତ। ମୁଁ ବେଗକୁ କାଟି ଦେଉଛି, ସେ ଗୋଳିଲେଣି। ଏବେ ନଡ଼ିଆଟା ଜଲ୍ଦି ଜଲ୍ଦି କାଟିଦେବା। ମୁଁ କାଟିନି ବୋଲି ସେ ବୋଲିନି, ଜଲ୍ଦି କାଟିନୁ ପୋଡ଼ପିଠାଟା ହେଇପାରିବନି ତୋ ଲାଗି। କାଟିଦେବା ଟିକେ ଜଲ୍ଦି ଜଲ୍ଦି।
ଚୁଲିରେ ନିଆଁ
ଖଣ୍ଡ ଖଣ୍ଡ ପଡ଼ିବ ନଡ଼ିଆ। ଚାଲୁନ କାଟିଦେବା। ଛୁରୀରେ କାଟୁଛି, ହଉ ପଳଉଛି, ହାଡ଼େ ହାଡ଼େ ପଳଉଛି ସବୁ। ବୋପା ମା, ଛିଙ୍କ ହେଲାଣି ଧୂଆଁରେ। ଦେଖନ୍ତୁ କେମିତି ଜଳେଇଲେଣି ଅପା। ନିଆଁ କରିବେ, ରଡ଼ ନିଆଁ, ତା ଦେହରେ ପୋଡ଼ପିଠା ହବ। ହଉ, ସେ ଏବେ କଲେଣି ନିଆଁ, ତାପରେ ବସେଇବେ ସେ। ଏବେ ଅପା କଦଳୀ ପତ୍ର କାଟିକି ଆଣିଲେଣି ହେରି ପୋଡ଼ପିଠା ପୋଡ଼ିବା ପାଇଁକା। ନିଆଁ ବି ଆମର ପୁରା ରେଡ଼ି ହେଇଗଲାଣି, ନଡ଼ିଆ ବି ମୁଁ କାଟି ସାରିଲିଣି। ଚାଲନ୍ତୁ ଏବେ ବସେଇବା ପୋଡ଼ପିଠା। ଏବେ ଅପା ନଡ଼ିଆ ପକେଇଲେଣି, ଚୁଲି ବି ଜଳିଲାଣି। ଦେଖନ୍ତୁ, ଏବେ ସେ ଗୋଳଣିକି ସେଇ କଡ଼େଇରେ ଦେଖନ୍ତୁ ଦେଉଛନ୍ତି। ଲୁଣ ପକେଇଦେଲେ ନା?
ଲୁଣ ପକେଇ ଦେଇଛି।
ଲୁଣ, ଗୁଡ଼, ନଡ଼ିଆ, ତେଜପତ୍ର, ଜିରା, ଜିରା ଜିରା ନୁହଁ, ଆଉ କ'ଣ?
ଜିରା।
ତେଜପତ୍ର, ଗୋଲମରିଚ, ପାନମଧୁରୀ ପକା ହେଇକି ତାପରେ କଡ଼େଇରେ ସେ ପାଣି କରିକି ଦେଇଥିବେ, ତାକୁ ଏବେ ଘାଣ୍ଟୁଛନ୍ତି। ଘାଣ୍ଟିବେ ଘାଣ୍ଟିବେ, କୋଉ ଯାଏଁ ଘାଣ୍ଟୁଛନ୍ତି ଦେଖିବା। ମୁଁ ଉଣ୍ଡେଇଛି। ପୋଡ଼ ପିଠା ଟିକେ ଦେବେ ବୋଲି ଦେଇଦେଲେଣି ମୋତେ। ଦେଖନ୍ତୁ, ଚାଲିଛି ତାଙ୍କର ପୋଡ଼ ପିଠା। ମୁଁ ଏଠି ବସିକି କାନ୍ଦୁଛି, ଆଉ କ'ଣ କରିବି? ଧୂଆଁ ହେଉଛି ପ୍ରବଳ। ହଉ, କାଲି ଟିକେ ଖାଇବା ପୋଡ଼ ପିଠା। ଯେତେ କାନ୍ଦୁଛୁ କାନ୍ଦେ। ଚାଲିଛି ଏବେ ପୋଡ଼ପିଠା ଆମର ପ୍ରସ୍ତୁତି। ଆପଣମାନଙ୍କୁ ଦେଖେଇଦେବି ଆଉ ଟିକେ ପରେ କ'ଣ ହେଉଛି। ଏବେ ଅପା ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲିଛନ୍ତି। ସେ ବହଳିଆ ହେଇନି, ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବେ ଘାଣ୍ଟିବେ, ଆଉ ଜାଳ ମଧ୍ୟ ଦେବେ, ସେ ଯେମିତି ଦୁଲୁ ଦୁଲୁ ହେଇ ଜଳିବ। ମେଞ୍ଚେ କାଠି ପୂରେଇ ଦେବେ, ସେ ତ ଜଳୁଥିବ ଜଳୁଥିବ, ଏକାଥରେ ଘାଣ୍ଟୁଥିବେ। ଆଉ ଏବେ ଦେଖନ୍ତୁ, ପୋଡ଼ପିଠା ଆମର ବହଳିଆ ହେଇ ଆସିଲାଣି। ଏବେ ତାକୁ ଘାଣ୍ଟି ଚାଲିଛନ୍ତି, ସେ ଘାଣ୍ଟି ଚାଲିଛନ୍ତି। ତାପରେ ଆପଣମାନଙ୍କୁ ଦେଖେଇଦେବି ସେ କେମିତି ପ୍ରକାର ହେଉଛି। ଘାଣ୍ଟିବାକୁ ବହୁତ କଷ୍ଟ ହେଉଛି, ଉଠେଇ ଉଠେଇ ଘାଣ୍ଟୁଛନ୍ତି। ଏବେ ଯନ୍ତଣୀ ହେଇଗଲାଣି। ଦେଖନ୍ତୁ, ଅପା ଉପରେ ଦେଲେଣି। ଆଗ ତାୱାଟା ବସେଇ ଦେଇଛନ୍ତି ଚୁଲି ଉପରେ, ତାପରେ ନିଆଁ ତଳେ ଦେଇଛନ୍ତି ଏଠି। ନିଆଁ ଉପରେ କଦଳୀ ପତ୍ର, ତାପରେ ଦେଇଛନ୍ତି ଏଇଠି ଯନ୍ତଣୀ। ଦେଖନ୍ତୁ, ଯନ୍ତଣୀ ଦେଇକି ଏବେ ତାକୁ ସାଇଜ୍ କରିବେ। ଏବେ ଦେଖନ୍ତୁ, ଅପା ନା ସାଇଜ୍ କରିସାରିଲେଣି ଚାରିପଟେ। ହଁ, ଏବେ ରେଡ଼ି ହେଇଗଲା। ତାପରେ ଆଉ ଗୋଟେ କଦଳୀ ପତ୍ର ଦେଲେ ସାଇଜ୍ କରିକି ପୁରା। ତାପରେ କ'ଣ ଘୋଡ଼ା ଘୋଡ଼ା ହବ?
ତାପରେ ଘୋଡ଼େଇବି, ନିଆଁ ତ ଦିଆହବ।
ତାପରେ
ଆଉ ପତ୍ର ନାହିଁ?
ନା।
ନାହିଁ।
ନାଇଁ।
ପତ୍ର ପାଇଲାଣି, ଅପା ଦୌଡ଼ି ଦୌଡ଼ି ଗଲେଣି ଦେଖନ୍ତୁ କାଟିବାକୁ। ଏବେ ଜଲ୍ଦି ଜଲ୍ଦି କାଟିକି ଆଣିକି ପୁଣି ଘୋଡ଼େଇବେ, ପାଇଲାନି ସେଥିରେ।
ନିଆଁ ଦିଆ ନା ପୋଡ଼ିଯିବ।
ତାପରେ ନିଆଁ ଦିଆହେବ, ତେଣୁକରି ବହଳା ଭାବରେ ତାକୁ କଦଳୀ ପତ୍ର ଥୋଉଛନ୍ତି, କାରଣ ପୋଡ଼ିଯିବ ନହେଲେ ଜଲ୍ଦି। ତାପରେ ଆଣିକି ନିଆଁ ଥୋଇଲେ ଦେଖନ୍ତୁ କେତେ ଲାଲ ଲାଲ ନିଆଁ ହେଇଛି। ତାର ନିଆଁ ଦେଖନ୍ତୁ ସବୁଆଡ଼େ ପୁରା କଭର୍ କରିକି ଦେଇଦେଲେଣି। ଏ ଆସ୍ତେ ଆସ୍ତେ ଭିତରେ ସେ ସିଝିବ କରି କଭର୍ କରିକି ଦେଇ ଦେଇଛନ୍ତି। ତାପରେ କ'ଣ କରୁଛନ୍ତି ଦେଖିବା ଦେଖି। ତାପରେ ତଳୁ ଟିକେ ଟିକେ ଜଳା ହେବ ଏ ଚୁଲିରେ, ଅଳ୍ପ ଧୁକ୍ ଧୁକ୍ କରିକି ଜଳା ହେବ।
ଟିକେ ଟିକେ ଜଳା ହବ।
ବେଶୀ ଜାଳିଲେ ପୋଡ଼ିଯିବ ତଳୁ, ନହେଲେ ଟିକେ ଟିକେ ଜାଳିବେ। ତାପରେ ତାକୁ ରଖିଦେବେ, ସକାଳୁ ରଖିଦେବେ। ଆପଣମାନଙ୍କୁ ଦେଖେଇବି କାଲି ସକାଳୁ କେମିତି ଆମର ପିଠା ହେଇଯାଉଛି। ଅପା କହିଲେଣି 5ଟାରେ ଉଠିବୁ, ନହେଲେ ସୂର୍ଯ୍ୟ ଉଦୟ ହେଲେ ଆଉ କଟା ହେବନି ରାଗ, ସେଇଥିଲାଗି ଟିକେ ଟିକେ ଜାଳିଲେଣି। କେମିତିକା ପ୍ରକାର କରୁଛନ୍ତି ଟିକେ ଆପଣମାନଙ୍କୁ କାଲି ଦେଖେଇବି, ତାର କ'ଣ ସବୁ ରୂପ ବାହାରୁଛି କେମିତି ପ୍ରକାରର। ଏବେ ଦେଖନ୍ତୁ 5ଟା 15 ହେଇଗଲାଣି। ଅପା ଆମର ଅନ୍ଧାରେ କ'ଣ କରୁଛନ୍ତି ଟିକେ ଦେଖିବା। ପୋଡ଼ ପିଠାଟା କେଉଁ ଯାଏଁ ଗଲାଣି। ସବୁ ଘର ଦ୍ୱାର ସବୁ ଓଳାଓଳି ସରିଲାଣି, କାମ ସରିଲାଣି, ଅନ୍ଧାର ହେଇଗଲାଣି। ଏବେ ଅପା ଏଇଠି ପୋଡ଼ ପିଠା ପୋଡ଼ୁଛନ୍ତି। ପୋଡ଼ ପିଠାଟା ହେଇନି, ଅଧା ଅଧି ହେଇଛି, କାଲିକି ପୁରା କ୍ଲିଅର୍ ହେଇଯିବ ସବୁ। ଆଉ ଫୁଙ୍କୁଛନ୍ତି କଦଳୀ ପତ୍ର ଦେଖନ୍ତୁ ଆସ୍ତେ ଆସ୍ତେ ପୋଡ଼ି ପୋଡ଼ିବା ଆରମ୍ଭ କଲାଣି। ସେ ଭିତରେ ହେଇଯିବଣି ଲାଗୁଛି ନା, ଘଣ୍ଟାଟେ ହେଇଯିବଣି। ଏବେ ଘଣ୍ଟାଟେ ବସିଲାଣି, ଘଣ୍ଟା ଭିତରେ ହେଇଯିବ ଲାଗୁଛି ପୋଡ଼ପିଠାଟା। କେମିତି ଜାଣିବା ପୋଡ଼ପିଠା ହେଲାଣି କ'ଣ? ଗୋଟେ କାଠି ଆଣିବା ଏଠି ନା ଆଡ଼େଇକି ସେ କରିବେ ଖଡ଼ିକା। ଏବେ ତ ସନ୍ଧ୍ୟା ହେଇଗଲାଣି, ସମସ୍ତେ କାମ ଦାମ ସାରିଲେଣି, ଘର ଓଳାଓଳି ମୁଁ ବି କରିସାରିଲିଣି। ପୁଣି ଆସିକି ବସିପଡ଼ିଲି ଏଇ ଜାଗାରେ। ଦେଖନ୍ତୁ ପୁଣି ପୋଡ଼ପିଠା ଆମର ଚାଲିଛି ଚାଲିଛି, ଅପା ଏଠି ବସିଛନ୍ତି। ପୋଡ଼ପିଠା ଯେତେବେଳେ ହେବ ସେ ଯିବେ ଘରକୁ, ନହେଲେ ସେ ଯିବେନି ଆଜି ପୋଡ଼ପିଠାକୁ ଛାଡ଼ିକି ତାଙ୍କର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଜମାରୁ ଦେଉନାହାନ୍ତି ଆପଣ, ପ୍ରଥମେ ଲାଇକ୍ ଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଆଉ ସେଠାରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ବାଏ ବାଏ, ରହିଲି ଏବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ରାତି ପାଇଁ ମୁଁ ଆଡ଼ଭାନ୍ସ ଗୁଡ଼୍ ନାଇଟ୍ କହିଦେଉଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ଚାଲନ୍ତୁ ଆଉ ଅନ୍ୟ କାମ କରିବା। ଏତିକି ମୋ ଭିଡ଼ିଓଟି ବନ୍ଦ କଲି, ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେଥିପାଇଁ ରହିଲି, ବାଏ ବାଏ।